ଯୋହନ ଲିଖିତ 15 ଅଧ୍ୟାୟ 12ରୁ 14 ପଦରେ ପରମେଶ୍ୱରଙ୍କର ବାକ୍ୟ ଏପରି କହେ, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି, ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଆପଣା ବନ୍ଧୁମାନଙ୍କ ନିମନ୍ତେ ନିଜ ପ୍ରାଣ ଦାନ କରିବା ଅପେକ୍ଷା କାହାରି ଆଉ ଅଧିକ ଶ୍ରେଷ୍ଠ ପ୍ରେମ ନାହିଁ। ମୁଁ ତୁମ୍ଭମାନଙ୍କୁ ଯେଉଁ ଆଜ୍ଞା ଦେଇଅଛି, ତାହା ଯଦି ପାଳନ କର, ତେବେ ତୁମ୍ଭେମାନେ ମୋହର ବନ୍ଧୁ। ଏହି ତିନୋଟି ବାକ୍ୟରେ ଆମ୍ଭେମାନେ ପରସ୍ପରକୁ ପ୍ରେମ କରିବାର ବିଷୟ ଜାଣିପାରୁଛୁ। ପ୍ରଥମ ପ୍ରେମ, ପରସ୍ପରକୁ ପ୍ରେମ କରିବା। ଦ୍ୱିତୀୟ ପ୍ରେମ, ବନ୍ଧୁଙ୍କ ନିମନ୍ତେ ନିଜ ପ୍ରାଣ ଦାନ କରିବା ଏବଂ ତୃତୀୟ ପ୍ରେମ, ପ୍ରଭୁ ଯୀଶୁଙ୍କର ଆଜ୍ଞାକୁ ପାଳନ କରିବା। ଏହି ସମସ୍ତ ଦ୍ୱାରା ପରିତ୍ରାଣ, ଏହା ଦ୍ୱାରା ଅନନ୍ତ ଜୀବନ, ଏହା ଦ୍ୱାରା ମୁକ୍ତି, ଏହା ଦ୍ୱାରା ମନୁଷ୍ୟ ଉଦ୍ଧାର ପାଏ। ପ୍ରେମରେ ପରିତ୍ରାଣ, ପ୍ରେମରେ ଅନନ୍ତ ଜୀବନ, ପ୍ରେମରେ ମୁକ୍ତି, ପ୍ରେମରେ ମନୁଷ୍ୟର ଉଦ୍ଧାର। ଖ୍ରୀଷ୍ଟିଆନ ଶବ୍ଦର ଅର୍ଥ ପରସ୍ପରକୁ ପ୍ରେମ କର। क्रिश्चियन शब्द का मतलब यही है कि एक दूसरे से प्रेम रखो। Christian means love one another. ଏହି ପ୍ରେମ ପାଇଁ, ଜଗତକୁ ପ୍ରେମ କରୁଥିବା ହେତୁ, ମନୁଷ୍ୟକୁ ପ୍ରେମ କରୁଥିବା ହେତୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଚଢ଼ିଲେ। ଏହି ପ୍ରେମ ପାଇଁ ପରମେଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ଜଗତକୁ ଆସିଲେ। ଏହି ପ୍ରେମ ପାଇଁ ଆପଣ ଏବଂ ମୁଁ ଆଜି ଏଠାରେ। ପ୍ରଥମ ଯୋହନ 4 ଅଧ୍ୟାୟ 7 ଏବଂ 8ରେ ଏହିପରି ପରମେଶ୍ୱରଙ୍କର ବାକ୍ୟ କହେ, ହେ ପ୍ରିୟମାନେ, ଆସ ପରସ୍ପରକୁ ପ୍ରେମ କରୁ, କାରଣ ପ୍ରେମ ଈଶ୍ୱରଙ୍କ ଠାରୁ ଜାତ, ଆଉ ଯେ କେହି ପ୍ରେମ କରେ ସେ ଈଶ୍ୱରଙ୍କ ଠାରୁ ଜାତ ଏବଂ ଈଶ୍ୱରଙ୍କୁ ସେ ଜାଣେ। ଯେ ପ୍ରେମ କରେ ନାହିଁ ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ ଅଟନ୍ତି। ପରସ୍ପରକୁ ପ୍ରେମ କରନ୍ତୁ, ଶତ୍ରୁକୁ ମଧ୍ୟ ପ୍ରେମ କରନ୍ତୁ, ଶତ୍ରୁ ନିମନ୍ତେ ପ୍ରାର୍ଥନା କରନ୍ତୁ, ଶତ୍ରୁ କ୍ଷୁଧିତ ଥିଲେ ଭୋଜନ କରାନ୍ତୁ, ଶତ୍ରୁ ତୃଷିତ ଥିଲେ ପାନୀୟ ଦିଅନ୍ତୁ। ଏହା କରି ଉତ୍ତମ ପ୍ରତିଶୋଧ ନିଅନ୍ତୁ। ମନ୍ଦ ବଦଳରେ ମନ୍ଦ କରନ୍ତୁ ନାହିଁ। ଯେଉଁମାନେ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ଯେଉଁମାନେ ଆପଣଙ୍କୁ ଦୁଃଖ ଦିଅନ୍ତି ସେମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ ହୁଅନ୍ତୁ। ପରସ୍ପର ପ୍ରେମରେ ଆନନ୍ଦ କରନ୍ତୁ, ପ୍ରେମରେ ସ୍ନେହଶୀଳ ହୁଅନ୍ତୁ, ପ୍ରେମରେ ଉଦ୍ଯୋଗ ହୁଅନ୍ତୁ, ପ୍ରେମରେ ସେବା କରନ୍ତୁ। ଯଦି ଆପଣ ଚାହାନ୍ତି ମହାନ ହେବା ପାଇଁ, ଯଦି ଆପଣ ଚାହାନ୍ତି ଆପଣଙ୍କ ନାମ ଉନ୍ନତ ହେଉ, ଯଦି ଆପଣ ଚାହାନ୍ତି ତାରା ସଦୃଶ୍ୟ ଜଳିବା ପାଇଁ, ପରସ୍ପରକୁ ଆତ୍ମତୁଲ୍ୟ ପ୍ରେମ କରନ୍ତୁ। ନିଷ୍ପତ୍ତି ଆପଣମାନଙ୍କର। Choice is yours. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ କ୍ରୀତ ମୋହର ପ୍ରିୟ ଭାଇ ଭଉଣୀମାନେ, ଯଦି ଚାହାନ୍ତି ଉନ୍ନତି ହେବା ପାଇଁ, ଯଦି ଚାହାନ୍ତି ପ୍ରେମ, ଆନନ୍ଦ ଓ ଶାନ୍ତି, ଆପଣଙ୍କ ଶରୀର ଦୁର୍ବଳ ହେବା ପୂର୍ବରୁ, ଆପଣଙ୍କ ହାତରେ ଆଶା ବାଡ଼ି ଧରିବା ପୂର୍ବରୁ, ଶଯ୍ୟାଶାୟୀ ହେବା ପୂର୍ବରୁ, ଆପଣଙ୍କ ଶରୀର ଧୂଳିରେ ମିଶିବା ପୂର୍ବରୁ ପ୍ରେମ କରନ୍ତୁ। ପରସ୍ପରକୁ ପ୍ରେମ କରନ୍ତୁ, ଆତ୍ମତୁଲ୍ୟ ପ୍ରେମ କରନ୍ତୁ ଏବଂ ପ୍ରଭୁଙ୍କୁ କୁହନ୍ତୁ, "Use me, O Lord." ମତେ ବ୍ୟବହାର କର ପ୍ରଭୁ। हे मसीहा, बे इस्तेमाल होने से पहले मुझे इस्तेमाल करो। हे मेरे प्रभु, हे मेरे मसीहा, मेरे परमेश्वर, मुझे इस्तेमाल करो बे इस्तेमाल होने से पहले। Before going to bed, before going to deathbed, use me, O Lord. Before going to dust, use me, O Lord.